ରାଜ୍ୟ ବିଜେପିର ବିଗ୍ ଫାଇଭ୍: କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଜେପିର ଏହି ପାଞ୍ଚ ହେଭିୱେଟ୍ ନେତା 2024 ନିର୍ବାଚନରେ କିଏ କେଉଁଠୁ ପ୍ରତିଦ୍ୱନ୍ଦିତା କରିବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ କେଉଁ ଆସନରୁ ଲଢ଼ିବେ, ତାହା ସ୍ପଷ୍ଟ କରିନାହାନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। କଟକ ଏବଂ ବାଲେଶ୍ୱର ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବାଲେଶ୍ୱରରୁ ସେ ଛିଡ଼ା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଢେଙ୍କାନାଳ ଆଉ ସମ୍ବଲପୁର ଏ ଦୁଇଟା ସିଟ୍ରେ ସେ ଠିଆ ହେବା ପାଇଁ ବର୍ତ୍ତମାନ ଚର୍ଚ୍ଚାର ବିଷୟରେ ଅଛି। ଆଉ ପଶ୍ଚିମ ଓଡ଼ିଶା ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ତାଙ୍କର ଲୋକପ୍ରିୟତା, ତାଙ୍କର କାମଧାମ ସବୁ ଦେଖିକିରି ପଶ୍ଚିମ ଓଡ଼ିଶାରେ ଚାହୁଁଛନ୍ତି ସମ୍ବଲପୁର ସିଟ୍ ଠିଆ ହେଲେ ଭଲ ହେବ। ତେଣୁ ସିଏ ତାଙ୍କର ଉପରେ ନିର୍ଭର କରୁଛି ସେ ଠିଆ ହେବାଟା।
ଏବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜରୁ ସାଂସଦ ଅଛନ୍ତି। 2024 ନିର୍ବାଚନରେ ସେ ଲୋକସଭା କି ବିଧାନସଭା ଆସନରୁ ଲଢ଼ିବେ, ତାହା ସ୍ପଷ୍ଟ ହୋଇନାହିଁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୁଣି ସମ୍ବଲପୁର ବିଧାନସଭା ଆସନରୁ ଲଢ଼ିବେ। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପୂର୍ବରୁ ଚାନ୍ଦବାଲି ବିଧାନସଭା ଆସନରୁ ଲଢ଼ି ଆସୁଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବା ସହିତ ସାଂଗଠନିକ ସ୍ଥିତି ମଜବୁତ ପାଇଁ ଲାଗିଛନ୍ତି। ତେଣୁ 2024ରେ ସେ ଚାନ୍ଦବାଲିରୁ ନିଜ ଭାଗ୍ୟ ପରୀକ୍ଷା କରିପାରନ୍ତି। ଗତଥର ରାଜ୍ୟରେ ଆଠଟି ଲୋକସଭା ଆସନରେ ବିଜେପି ଜିତିଥିଲା। ଏହି ସାଂସଦଙ୍କ ମଧ୍ୟରୁ ଅନେକ ଏଥର ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। କଳାହାଣ୍ଡି ଲୋକସଭା ଆସନରୁ ବିଜେପିରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଅଙ୍କକଷା ଚାଲିଛି। ବସନ୍ତ ପଣ୍ଡା ନା ଅର୍କକେଶରୀ ଦେଓ, ତାହା ଅସ୍ପଷ୍ଟ ରହିଛି। କିନ୍ତୁ ସୁନ୍ଦରଗଡ଼ରୁ ଜୁଏଲ ଓରାମ ପୁଣି ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। ଏହା ସହିତ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପୁଣି ଅପରାଜିତା ଲଢ଼ିପାରନ୍ତି। ଏମାନଙ୍କୁ ବାଦ୍ ଦେଲେ ପୁରୀରୁ ସମ୍ବିତ ପାତ୍ର ଏଥର ଲୋକସଭା ନିର୍ବାଚନରୁ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି।
ବିଜେପିର ସବୁ କାର୍ଯ୍ୟକର୍ତ୍ତାଠୁ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ସମସ୍ତେ ଗୋଟେ ମନ ପ୍ରାଣରେ ଲାଗିଛନ୍ତି, ଲଢ଼ିବେ ଏବଂ ଏଥର ନିର୍ବାଚନରେ ବିଜୟୀ ହେବେ। ଏଟା ସାଧାରଣ ଲୋକ ନିର୍ବାଚନ, ସାଧାରଣ ଲୋକ ଏଥର ଦାୟିତ୍ୱ ନେବେ।
ଏଥର ଉଭୟ ଲୋକସଭା ଓ ବିଧାନସଭାରେ ଅଧିକ ଆସନ ହାତେଇବା ପାଇଁ ବଡ଼ ଯୋଜନା କରିଛି ବିଜେପି। ହେଭିୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିବାକୁ ରଣନୀତି ପ୍ରସ୍ତୁତ କରୁଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।